ବନଜା ଜେନା।
ଆପଣ କୋଉ ୱାର୍ଡ?
ମୁଁ 45 ନମ୍ବର ୱାର୍ଡ଼, ଯିଏକି ବିଜୁ ଛାତ୍ର ଦଳର ଯିଏ କ୍ୟାଣ୍ଡିଡେଟ୍ କର୍ପୋରେଟର ମାନେ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି ଅମରେଶ ଜେନାଙ୍କର ମୁଁ ବିଶେଷ। ଆମେ ବିଜେପି ପ୍ରାର୍ଥୀ ଯେଉଁ ଜ୍ୟୋତିରେଖା ନାୟକ, ତାଙ୍କର ଯେଉଁ ପ୍ରଚାର ଗାଡ଼ି ବୁଲୁଛି, ସେ ଗାଡ଼ିରେ ବହୁତ ସ୍ଲାଙ୍ଗ ଲାଙ୍ଗୁଏଜ୍ ୟୁଜ୍ କରିକି ଅମରେଶ ଜେନାଙ୍କ ବିରୁଦ୍ଧରେ କୁହାହେଉଛି ଯେ ସେ ତାଙ୍କ ଚରିତ୍ରର ଯାହା ସବୁ ମାନେ ଇଏରେ ଜମି ମାଫିଆ, ଝିଅ ବେପାର କରୁଛି, ଜାଗା ମାଡ଼ି ବସୁଛି, ଟଙ୍କା ପ୍ରଲୋଭନ ଦେଖେଇ ଭୋଟ ମାଗୁଛି, ଗୁଣ୍ଡାଗରି କରୁଛି, ଏଇସବୁ ପ୍ରଚାର କରୁଛି। ଆଉ ତାର କୌଣସି କିଛି ଜିନିଷ ବା ଗୀତ ଆକାରରେ ବାଜୁନି, ଏଇ କଥା ଗୁଡ଼ା ଖାଲି ବଜାଯାଉଛି, ଯେଉଁଟାକି ଲୋକମାନେ ଆସିକି ଅଭିଯୋଗ କରୁଛନ୍ତି, ଭାଇ ଆପଣଙ୍କ ବିଷୟରେ ଏମିତି ସବୁ କୁହାହେଉଛି, ଇଏ କରୁଛି। ଏଇଟା କେହି ଶୁଣି ବି ପାରୁନାହାନ୍ତି। ସେ କ'ଣ ପାଇଁ ଏମିତି କରୁଛି ସେ ଜାଣିଥିବେ। ଆମର ବି ତ ପୁଣି ପ୍ରଚାର ଗାଡ଼ି ବୁଲୁଛି, ଆମର ଗୀତ ବାଜୁଛି, ଯାହାକି ଇଏ ଦେଖୁଥିବେ, କିନ୍ତୁ ତା ଗାଡ଼ିରେ ଖାଲି ଆଙ୍କର ଚରିତ୍ର ବିଷୟରେ ବାଜୁଛି। ସେଇଟା କେତେ ଦୂର ଠିକ୍, କେତେ ଦୂର, ମୋ ସାଙ୍ଗରେ ଅଛନ୍ତି ବି ସେଠିକାର ବାସିନ୍ଦାମାନେ, ଆପଣ ପଚାରି ବୁଝିପାରିବେ ସେ ଗାଡ଼ିରେ କ'ଣ ସବୁ ବାଜୁଛି। ଆପଣ ଶୁଣି ବି ପାରିବେନି କି ମାନେ ପାଟିରେ କହି ବି ହେଉନି ଯେ ସେ ଯେଉଁ ସବୁ ଲାଙ୍ଗୁଏଜ୍ ୟୁଜ୍ କରିକି ପୁରା କହୁଛି, ପର୍ଟିକୁଲାର ପୂର୍ବତନ କର୍ପୋରେଟରଙ୍କ ନାଁ ନେଇକି ସେ କହୁଛି।
ଇଲେକ୍ସନ କମିଶନ ଭେଟିଲା ପରେ କ'ଣ?
ସେ ଆମକୁ କହିଛନ୍ତି ଆମ ଯାହା ଆକ୍ସନ୍ ନେବା କଥା ନେବି ବୋଲି ଆମକୁ ସେ ପ୍ରତିଶ୍ରୁତି ଦେଲେ। ଆମେ ଆସିଲୁ, ଏବେ ଏଡିଏମ୍ଙ୍କ ପାଖରେ ବି ଅଭିଯୋଗ କଲୁ ଲିଖିତ। ଆମେ ଏଫଆଇଆର୍ କପି ବି ତାଙ୍କ ଇଏରେ କରିକି ନେଇକି ଆମେ ଲକ୍ଷ୍ମୀସାଗର ଥାନାଠିକୁ ଯିବୁ। ଆମେ ସବୁ ଇଏର ଦ୍ୱାରସ୍ଥ ହେଇଛୁ, କରିବେ ବୋଲି ଆଶା, ହଁ, ପ୍ରତିଶ୍ରୁତି ସେମାନେ ଦେଇଛନ୍ତି ଆମକୁ।
ଆମେ ଆଜି ଆସିଛୁ ଆଲିଗେସନ୍ ଦେବା ପାଇଁ ଏଗେନଷ୍ଟ ବିଜେପି କ୍ୟାଣ୍ଡିଡେଟ୍ ବନ୍ଦିତା ଜ୍ୟୋତିରେଖା ନାୟକ ନାଁରେ ଆମେ ଆଜି ଆଲିଗେସନ୍ ଦେବାକୁ ଆସିଛୁ। ଜ୍ୟୋତିରେଖା ନାୟକ ଏବଂ ତାଙ୍କ ସ୍ୱାମୀ ବନି, ତା ନାଁଟା ହେଲା କ'ଣ, ଗୋଟେ ମିନିଟ୍, ହଁ, ସରି, ପ୍ରଶାନ୍ତ ନାୟକ ବନି, ତା ହଜବେଣ୍ଡ ବନି ନାଁରେ ଆମେ ଆଲିଗେସନ୍ ଦେଉଛୁ ଯେ ଆମର ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ବିଜେପି ବିଜେଡ଼ିର ଅମର ଜେନା, ତାଙ୍କ ନାଁରେ ଗୋଟେ ଆଲିଗେସନ୍, ମାନେ ଗୋଟେ ଆଲେଜ୍, ମାନେ ଗୋଟେ ଫିଲ୍ଦି ଲାଙ୍ଗୁଏଜରେ ଗୀତ ବୋଲାଯାଉଛି ଏବଂ ଅପପ୍ରଚାର, ଯାହାଦ୍ୱାରା କି ଶୁଣିବା ପାଇଁ କାନ କଟୁ ମଧ୍ୟ ହେଉଛି, ଶୁଣିବା ପାଇଁ ମଧ୍ୟ ଖରାପ ଲାଗୁଛି। ଏ ପ୍ରକାର ଇଲେକ୍ସନ୍ କଣ୍ଡକ୍ଟ ଭାୟୋଲେସନ୍ ହେଉଛି ବୋଲି ଆମେ ଗୋଟେ ଆଲିଗେସନ୍ ଦେବାକୁ ଆଜି ଆସିଥିଲୁ ଇଲେକ୍ସନ୍ କମିଶନ ପାଖକୁ ଏବଂ ଏଡିଏମ୍ ପାଖକୁ ଆସିଛୁ। ଥାନାରେ ମଧ୍ୟ ଉପରବେଳା ଏଫଆଇଆର୍ ଦେବୁ। As a conscious citizen of the ward ହିସାବରେ ଆମେ ଆସୁ ଗୋଟେ ତାଙ୍କ ନାଁରେ ଆଲିଗେସନ୍। ଇଲେକ୍ସନ୍ ଏଇଟା election code of conduct violation କରୁଛି। ତେଣୁକରି ଆମେ ଚାହୁଁଛୁ ଯେ ଏ ପ୍ରକାର ନ ବଜାଯାଉ, ତାଙ୍କ ଗାଡ଼ି ସିଜ୍ କରାଯାଉ ଏବଂ ତାଙ୍କ ପ୍ରତି ଆକ୍ସନ୍ ନିଆଯାଉ, ଏ ପ୍ରକାର ପ୍ରଚାର ନ କରିବା ପାଇଁ।
ଏଇ ଆମ ୱାର୍ଡ଼ରେ ଏମିତି ସେ ଅମରେଶ ଜେନାଙ୍କ ବାବୁଙ୍କ ବିରୋଧରେ ଏମିତି ଅଶୁଭ ଭାଷାରେ ଏମିତି ପ୍ରଚାର ହେଉଛି। ସେ ପ୍ରଚାର ଗୁଡ଼ା ଆମକୁ ଠିକ୍ ଲାଗୁନି। ଏମିତି ପ୍ରଚାର ବି ମୁଁ କେବେ ବି ଜାଣିନି। ଏମିତି ପ୍ରଚାର ହେବାରେ ବହୁତ ପ୍ରଚାର ଗାଡ଼ି ବି ଯାଏ, ଏମିତି ପ୍ରଚାର କେବେ ମୁଁ ଜାଣିନି। ଆଉ ଜଣଙ୍କ ବିରୋଧରେ ଏମିତି ବି କହିବାଟା ଠିକ୍ କଥା ନୁହଁ। ସେ କିନ୍ତୁ ବହୁତ ଆମର ଏ ୱାର୍ଡ଼ରେ ବହୁତ ଲୋକଙ୍କ ପାଇଁ ବହୁତ ଭଲ କିଛି କରିଛନ୍ତି, କିନ୍ତୁ ଏବେ ଯେଉଁ ପ୍ରଚାର କରୁଛନ୍ତି, ଲୋକ ଶୁଣିକି ତାଙ୍କ ପ୍ରତି ଟିକେ ଅଲଗା ମାଇଣ୍ଡ ଇଏ କରିବେ ନା। ସେଥିପାଇଁ ଇଲେକ୍ସନ୍ ସମୟରେ ଏଇଗୁଡ଼ା ସବୁ କହିବାଟା ଠିକ୍ କଥା ନୁହଁ।